ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଉ ବୋଧହୁଏ କିଛି ସମୟ ଭିତରେ ପହଞ୍ଚିବ ପାର୍ଥିବ ଶରୀର ଦେବେନ୍ଦ୍ର ପ୍ରଧାନଙ୍କର। ତ କ'ଣ ପ୍ରସ୍ତୁତି ସେଠାରେ ଦେଖୁଛନ୍ତି ଏବଂ କେତେବେଳେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ରହିଛି?
ଦେଖନ୍ତୁ, ଆମେ ସ୍ୱର୍ଗଦ୍ୱାର ନିକଟରେ ଅଛୁ ଏବଂ ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ପହଞ୍ଚିବ। ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଟ୍ ମଧ୍ୟ ଆଜି ପହଞ୍ଚି ସାରିଲାଣି ସ୍ୱର୍ଗଦ୍ୱାର ନିକଟରେ ଏବଂ ବିଶେଷ ଭାବେ ସମସ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ପହଞ୍ଚି ସାରିଲେଣି। ତା ସହିତ ଯିଏକି ଉପମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ପହଞ୍ଚି ସାରିଲେଣି ସ୍ୱର୍ଗଦ୍ୱାର ନିକଟରେ। ଏବଂ ବିଶେଷ ଭାବେ କୁହାଯାଇପାରେ କି ଯେ ଯେହେତୁ ଏଠି ଅନ୍ତିମ ସଂସ୍କାର କରାଯିବ ପୁରୀ ସ୍ୱର୍ଗଦ୍ୱାରରେ, ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ କିଭଳି ଭାବରେ, କାହିଁକିନା ଯେହେତୁ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ସମୀର ଦାସ ମଧ୍ୟ ଅଛନ୍ତି। ତ ଏଇଠି ଧର୍ମେନ୍ଦ୍ର, ଯାହାକି କୁହାଯାଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଏଠି ଅନ୍ତିମ ସଂସ୍କାର କରାଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ପହଞ୍ଚି ସାରିଛି ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଉପମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଲେଣି।
ହଁ, ନିଶ୍ଚିତ ଭାବରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଆଜି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ସମୟ ଆସି ଦେଇଛି। ମୋର ବ୍ୟକ୍ତିଗତ ଅନୁଭୂତି, 1999 ମହାବାତ୍ୟା ବେଳେ ଯେତେବେଳେ ସେ ନିମାପଡ଼ା ଗସ୍ତରେ ଘଟଣାକୁ ଯାଇଥିଲେ ଏବଂ ନିମାପଡ଼ା ଗସ୍ତରେ ସେଇ ଅନୁସାରେ ଆମେ ଥିଲୁ, ସେତେବେଳେ ତାଙ୍କର ଯେଉଁପରି ଭାବରେ ଗସ୍ତ କାର୍ଯ୍ୟକ୍ରମ ସେତେବେଳେ ଯଦି ନିଶ୍ଚିନ୍ତ ଭାବରେ ମନେ ରଖିଲା ଭଳିଆ ଜିନିଷ, ସାଧାରଣ ଲୋକଙ୍କ ପାଇଁ ଯେଉଁପରି ଭଲ ପାଇବା।
ନିଶ୍ଚିତ, ମୋ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଯେହେତୁ ଡକ୍ଟର ଦେବେନ୍ଦ୍ର ତରାଇ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେବ ବୋଲି କୁହାଯାଉଛି, ଯେହେତୁ ଗୋଟେ ଭେଟେରାନ୍।
ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସି ପହଞ୍ଚିଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଯିଏ ମୂଳ ନେତୃତ୍ୱ, ଯେଉଁମାନେ ଭାରତୀୟ ଜନତା ପାର୍ଟି କିଛି ଜଣ ତିଆରି ମାନେ ଓଡ଼ିଶାରେ ତାର କର୍ଣ୍ଣଧାର ଥିଲେ, ଦେବେନ୍ଦ୍ର ପ୍ରଧାନ ସେ ଭିତରୁ ଜଣେ। ଆମେ ଯେତେ ସବୁ ଆଜି ଆମକୁ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି କହିଲେ ସମସ୍ତେ ତାଙ୍କରି ବେଳରେ ମେମ୍ବର ହେଇଥିଲେ, ତାଙ୍କରି ବେଳରେ ବଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ପହଞ୍ଚେଇବାର ଦାୟିତ୍ୱ ତାଙ୍କ ପାଖେ ଥିଲା। ଭାବନ୍ତୁ, ସେବେ ଡାକ୍ତରୀ ଛାଡ଼ି ଯିଏ ରାଜନୀତିକୁ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ବିଚାରଧାରାରେ ଉଦ୍ବୁଦ୍ଧ ହେଇ ଆସିଥିଲେ, ସେଭଳି ଏକ ମହାନ ଆତ୍ମାର ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ପରିବାର ଶୋକାକୁଳ।
ନିଶ୍ଚିତ, ଭାରତୀୟ ଜନତା ପାର୍ଟିର ସମସ୍ତ ପରିବାର ଶୋକାକୁଳ ହେଇଛି ଏବଂ ତାର ଭିତରେ ବିଶେଷ ଭାବେ ଦେଖିବା ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି ଏବଂ ତାର ଭିତରେ ଦେଖନ୍ତୁ ସ୍ୱର୍ଗଦ୍ୱାର ଭିତରେ ସମସ୍ତେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ, ପାର୍ଥିବ ଶରୀର ପହଞ୍ଚିବ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବ ଏବଂ ତା ପୂର୍ବରୁ ଯିଏକି କୁହାଯାଇପାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି ତାର ଭିତରେ। ଏବଂ ବିଶେଷ ଭାବେ କୁହାଯାଇପାରେ କି ଯେହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ବିଶେଷ ଭାବେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି ଏବଂ କାହିଁକିନା ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଫଳରେ କି ଭାରତୀୟ ଜନତା ପାର୍ଟିକୁ ଗଢ଼ିବାରେ ତାଙ୍କର ଗୋଟେ ସଫଳ ଉଦ୍ୟମ ଥିଲା ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ସମସ୍ତେ ଆଜି ଏଠି ପହଞ୍ଚିଛନ୍ତି। ବିଶେଷ ଭାବେ କୁହାଯାଇପାରେ ଯେ କିଭଳି ଭାବରେ ରହିବ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ତ ଦେବେନ୍ଦ୍ର ପ୍ରଧାନ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି ତାଙ୍କର।
ନିଶ୍ଚିତ ଭାବରେ ସେ କେବଳ କେନ୍ଦ୍ରମନ୍ତ୍ରୀ ନୁହନ୍ତି, ଭାରତୀୟ ଜନତା ପାର୍ଟିକି ଆଜି ରାଜ୍ୟରେ ସଶକ୍ତ କରିବାରେ ତାଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ଅବଦାନ ରହିଥିଲା। ତିନି ତିନି ଥର ରାଜ୍ୟର ମୂଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିକି ସେ ଯେତିକି ପାର୍ଟିକି ସଶକ୍ତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ପାଇଁ ବିଶେଷ କରି ଭୁବନେଶ୍ୱରରୁ ପୁରୀ ଏବଂ ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରି ଓଡ଼ିଶାରେ 1600 କିଲୋମିଟର ଜାତୀୟ ରାଜପଥ ତିଆରି କରିବାରେ ତାଙ୍କର ପ୍ରମୁଖ ଅବଦାନ ଅଛି। ଜଣେ ରାଜନୀତିରେ ସରଳ, ନିଷ୍ଠାପର, କର୍ମଠ ଏବଂ ଅତ୍ୟନ୍ତ ଭଦ୍ରଲୋକ ଭାବରେ ତାଙ୍କର ସୁଖ୍ୟାତି ରହିଛି। ଚିକିତ୍ସକ ଭାବରେ ଜୀବନ ଆରମ୍ଭ କରିଥିବା ଡକ୍ଟର ଦେବେନ୍ଦ୍ର ପ୍ରଧାନ ପରବର୍ତ୍ତୀ ଅବସ୍ଥାରେ ଜଣେ ସଚ୍ଚା ଜନସେବକ ଭାବରେ ଯେତିକି ଲୋକପ୍ରିୟତା ଅର୍ଜନ କରିଥିଲେ, ଆଜି ତାଙ୍କ ଅବର୍ତ୍ତମାନରେ ଓଡ଼ିଶା ଗଭୀର ଭାବରେ ମର୍ମାହତ। ଓଡ଼ିଶାବାସୀ ଜଣେ ଓଡ଼ିଶା ମା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଓଡ଼ିଶା ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଛି ଏବଂ ତାର ଭିତରେ ଆମେ ଆଲୋଚନା କରିବା ମୋ ସହିତ ଯିଏକି ବିଧାୟକ ଅଛନ୍ତି। ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣ କ୍ଷତି କହିବା ଏବଂ ସେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଗଢ଼ିଥିଲେ ଓ ଓଡ଼ିଶା ପ୍ରଦେଶକୁ ଆଗକୁ ନେବାରେ ତାଙ୍କର ଭୂମିକା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଓ ଆଜି ତାଙ୍କର ଆବର୍ତ୍ତମାନରେ ସମସ୍ତେ ଗୋଟେ ଭାଙ୍ଗି ପଡ଼ିଛନ୍ତି।
ଆମେ ତାଙ୍କର ଆବର୍ତ୍ତମାନରେ ସମସ୍ତେ ଆମେ ଅନାଥ ହେଇଯାଇଛୁ। ଆମ ପାଖରେ କହିବାର ଭାଷା ନାହିଁ। ସେ ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଗଢ଼ିଥିଲେ, ଓଡ଼ିଶାର ବିକାଶ ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସାକାର ମଧ୍ୟ କରିଥିଲେ। ହଜାର ହଜାର କାର୍ଯ୍ୟକର୍ତ୍ତା ତାଙ୍କ ଦ୍ୱାରା ନିର୍ମାଣ ହୋଇଥିଲେ। ଆଜି ଓଡ଼ିଶା ଶାସନର ବ୍ୟବସ୍ଥାରେ ଯେଉଁମାନେ ଭୂମିକା ନେଇଛନ୍ତି, ସେମାନେ ତାଙ୍କ ଦ୍ୱାରା ହିଁ ପ୍ରେରିତ ହୋଇଥିଲେ। ତେଣୁ ତାଙ୍କର ଆବର୍ତ୍ତମାନରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଯେଉଁଠି ଥାଆନ୍ତୁ ସେ ଶାନ୍ତିରେ ଥାଆନ୍ତୁ ଏବଂ
ନିଶ୍ଚିତ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଭାଷା ନାହିଁ ତ କାହିଁକି ନା ଇଏ ଏଭଳି ଏକ ଭାରତୀୟ ଜନତା ପାର୍ଟିର ଅଧିକାରୀ ଥିଲେ ଯେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ଗଢ଼ିବାର ତାଙ୍କର ମୁଖ୍ୟ ଭୂମିକା ରହିଥିଲା ଓଡ଼ିଶା ପ୍ରଦେଶରେ ଏବଂ ଯାହାକୁ ନେଇକି ଆଜି ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ପହଞ୍ଚିଛନ୍ତି ପୁରୀ ସ୍ୱର୍ଗଦ୍ୱାର ନିକଟରେ।
ନିହାତି ଭାବରେ ସୀମାଞ୍ଚଳ, ଆମେ ଆପଣଙ୍କ ମାଧ୍ୟମରେ ଇଏ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ନେତାଙ୍କର ଗହଳି ଧୀରେ ଧୀରେ ଦେଖିବାକୁ ମିଳିଲାଣି। କୁହାଯାଇପାରେ ଆଉ କିଛି ସମୟ ଭିତରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ମଧ୍ୟ ସ୍ୱର୍ଗଦ୍ୱାରରେ ପହଞ୍ଚିବ। ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହ ଆଲୋଚନା ଆମେ କରିବୁ।